ତ ଏଗୁଡ଼ା ସବୁ ବୁଲୁଛୁ, ଦେଖୁଛୁ। ମାମା, ଏଗୁଡ଼ା କିଏ ଠିଆ ହେଇଛନ୍ତି ଦେଖିଲ, ଦେଖିଲ, ଏଠି କିଏ ଠିଆ ହେଇଛନ୍ତି? ହଁ। Hi friends, good evening all of you. ତ ଦେଖନ୍ତୁ, ଆମେ ମା ଝିଅ କୁଆଡ଼େ ଚାଲିଛୁ ଆଜି। ତ ଆଜି ଆକ୍ଚୁଆଲି ମାଆକୁ ନେଇକି ଯାଉଛି ଟିକେ ଏକ୍ସପ୍ଲାନେଟ୍ ବୁଲେଇ ଆଣିବି। ତ ଭୁବନେଶ୍ୱର ଆସିଛନ୍ତି ଯେତେବେଳେ, ତ ସବୁ ଜାଗା ଟିକେ ଟିକେ ବୁଲେଇକି ନେଇ ଆସିବି। ଚାଲନ୍ତୁ ଏକ୍ସପ୍ଲାନେଟ୍ ବୁଲିବା, ମାଆକୁ ବୁଲେଇବା। ତ ସିଏ ତ ସଣ୍ଡେରେ ପଳେଇବ, ତ ଆଉ 2 ଡେଜ୍ ଯାହାହେଲେ ବୁଲେଇଦେବି। ଲିଙ୍ଗରାଜ ତ ବୁଲି ଆଇଲା, ଏବେ ଆଉ କିଛି ଜାଗା ବୁଲିକି ପଳେଇ ଆସିବ। ଯାଉଛି ଏବେ, ସେ ଅଫିସ୍ ଯାଇଛନ୍ତି, ତ ତାଙ୍କର ଟାଇମ୍ ହେଲେ ସେ ଆସିବେ, ତ ସେଠୁ ଆମେ ବୁଲାବୁଲି କରିକି ଆସିବୁ। ଆଜି ତ ଇଭିନିଂରେ ଟାଇମ୍ ହେଲା, ସକାଳୁ ଟାଇମ୍ ହେଲାନି। ତ ଚାଲନ୍ତୁ ଏକ୍ସପ୍ଲାନେଟ୍ ବୁଲିବା, ମାଆକୁ ବୁଲେଇବା ଆଉ ଆପଣମାନଙ୍କୁ ମଧ୍ୟ ବୁଲେଇବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏକ୍ସପ୍ଲାନେଟ୍ ପହଞ୍ଚିଗଲୁ। ଦେଖନ୍ତୁ, ମାଆକୁ ନେଇକି ଆସିଲି ଏକ୍ସପ୍ଲାନେଟ୍। ତ ତା ଭିତରକୁ ଏଣ୍ଟ୍ରି କରିବା ଏବେ। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସପ୍ଲାନେଟ୍ ପହଞ୍ଚିଗଲି। ମମି କେତେ ଖୁସି, ବହୁତ ଖୁସି। ମୋ ମମିର ଇଚ୍ଛା ଥିଲା ଟିକେ ବୁଲିବା ପାଇଁ। ଚାଲନ୍ତୁ ବୁଲିବା ଏକ୍ସପ୍ଲାନେଟ୍। ଲାଇଟିଂ। ଆମେ ସେକେଣ୍ଡ ଫ୍ଲୋରରେ ଅଛୁ, ଏମିତି ବୁଲୁଛୁ ଟିକେ। ମା ବୁଲିକି ବହୁତ ଖୁସି ଅଛନ୍ତି। ତ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ବୁଲା ଏକ୍ସପ୍ଲାନେଟ୍କୁ। ତ ଆପଣମାନଙ୍କୁ ତ ସବୁବେଳେ ଏକ୍ସପ୍ଲାନେଟ୍ ଭିଡ଼ିଓ ଦେଇଛି। ପୁଣି ମାଆଙ୍କ ସହିତ ବୁଲୁଛୁ, ବୁଲିବାଲିକି ଯିବୁ। ତ ଆଉ ଗୋଟେ ମାର୍କେଟ ବି ଅଛି ଏଇଠି, ତ କଚିଲାଇ ହାଟ, ତ ସେଠିକି ଯିବୁ, ଟିକେ କିଛି କ'ଣ କିଣାକିଣି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା ଏଠି ଠିଆ ହେଇଛନ୍ତି, ସେ ବୁଲୁଛନ୍ତି, ଏକ୍ସପ୍ଲାନେଟ୍ ବୁଲୁଛନ୍ତି। ଦେଖନ୍ତୁ ତଳଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୋ ମା ତାଙ୍କର ଦେଖୁଛନ୍ତି ସବୁ। ଗୋଟେ ସ୍ୱେଟର ଗୋଟେ ଦେଖୁଛନ୍ତି। ତ ଏଗୁଡ଼ା ସବୁ ବୁଲୁଛୁ, ଦେଖୁଛୁ। ମାମା, ଏଗୁଡ଼ା କିଏ ଠିଆ ହେଇଛନ୍ତି ଦେଖିଲ, ଦେଖିଲ, ଏଠି କିଏ ଠିଆ ହେଇଛନ୍ତି? ହଁ। ଏସବୁ ଟପ୍ 500, 599, 599 ଟଙ୍କା ମାମା। ଫ୍ରେଣ୍ଡସ୍, ତ ଏବେ ବାହାରକୁ ଯିବୁ। ଏପଟେ, ଏପଟେ ମା, ଏପଟେ ଚାଲ। ତ ଏବେ ବାହାରକୁ ପଳେଇ ଆସିଲୁ। ମ୍ୟାମ୍, ଭଲ ଲାଗିଲା ଭିତରେ ବୁଲିକି?
ଭାରି ଖୁସି ଲାଗୁଛି।
ଭାରି ଖୁସି ଲାଗୁଛି।
ଫୁଲ ଗଛ ଗୁଡ଼ା।
ଫୁଲ ସବୁ ଲଗା ହେଇଛି। ଚାଲନ୍ତୁ ବାହାରେ କିଛି ପିକ୍ ନେବା। ଏବେ ବାହାରେ ଟିକେ ପାର୍କରେ ବୁଲାବୁଲି କରୁଛୁ, ତାପରେ ଯିବୁ ଟିକେ ମାର୍କେଟ, କଚିଲାଇ ହାଟ ଯିବୁ। ଏଇଠି ଦିୱାଲିରେ ଦେଖିଥାନ୍ତୁ କେତେ ସୁନ୍ଦର ହେଇଥିଲା ଦିୱାଲିରେ। ମୋ ମା ମନ ଟିକେ ଖୁସି ବୁଲିକି। ମା, ପଳେଇବା ବାହାରେ ବୁଲି ସଇଲା ନା ବୁଲା?
ସଇଲା ବୁଲା।
ତ ଭଲ ଲାଗିଲା ପୁରା?
ଭଲ ଲାଗିଲା।
ଭଲ ଲାଗିଲା। ଏବେ ତ ବାହାରକୁ ଯିବା, ଅଲଗା ମାର୍କେଟ ବୁଲିବା ଚାଲ। ଫ୍ରେଣ୍ଡସ୍, ତ ଡ୍ରେସ୍ ତ ଭିତରକୁ ଯାଇଥିଲୁ, କିଣାକିଣି କରି ପଳେଇଲୁ। ଆଉ ଭିଡ଼ିଓ କରିବା ପାଇଁ ମୋର ଟିକେ ମନେ ପଡ଼ିଲା ନାହିଁ। ତ ଏବେ ପୁଣି ମୋମୋ ଖାଇବାକୁ ଆସିଛୁ। ତ ବହୁତ ଦିନ ପରେ ମୋର ଭୁବନେଶ୍ୱରରେ ମୋମୋ ଖାଇବି। ତ ଏମିତି ମୋମୋ ତ ଭଦ୍ରକରେ ପାଇଲିନି। ମା ଖାଇବେନି କହୁଛନ୍ତି, ତାଙ୍କ ପାଇଁ ଚଟପଟି ଆଣିଛି, ସେ ଘରେ ଖାଇବେ। ଚାଲନ୍ତୁ ମୋମୋ ଖାଇବା। ଖାଇବେ ନା ମମି? ଦେଖନ୍ତୁ ମୋମୋ ଖାଇବା, ଏତେ ଦିନ ପରେ ମୋମୋ ଅଛି ଖାଇବା। ମମି ଏଠି ଠିଆ ହେଇଛନ୍ତି, ଖାଉନାହାନ୍ତି କିଛି, କିଛି ଖାଉନାହାନ୍ତି, ଖାଲି ଠିଆ ହେଇଛନ୍ତି। କହୁଛି ପନିର ମୋମୋ ଖାଅ, ଗୋଟେ ଗୋଟେ। ଦେଖନ୍ତୁ ମୋମୋ।
ପାଇଁ ତ ଖାଉଛି। ଫ୍ରେଣ୍ଡସ୍, ଇଏ ଆସିକି ପହଞ୍ଚିଗଲେ। ମୁଁ ଆଜି ଖାଇ ଦେଇଛି ଆଗେ ମୋମୋ, ଆଗେ ମୋମୋ ଖାଇ ଦେଇଛି। ଖାଇଲି, କିନ୍ତୁ ଚିକେନ୍ ମୋମୋଟା ଚାରି ପିସ୍ ଥିଲା ଖାଇଲି, ଆଉ ଗୋଟେ ପନିର ମୋମୋ ମିଶେଇକି ଦେଲେ। ଆଉ ଗୋଟେ ତମ ବାଗରୁ ଖାଇବି, ବସିଛି ଅନେଇଛି ଆଉ। ତ ଫ୍ରେଣ୍ଡସ୍, ଏବେ ମକା ଆଣୁଛନ୍ତି ମାଆଙ୍କ ପାଇଁ। ମୋ ମା ମକା ଖାଇବ ନା କ'ଣ? ମା ଆଉ ତ କିଛି ଖାଉନି, ମୋମୋ ଫୋମୋ ସେଗୁଡ଼ା ଖାଏନି। ତ ମୋମୋ ଟି ମକା ଫେଭରେଟ୍। ଆଣ ଗୋଟେ। ଦେଖନ୍ତୁ, ମକା ବଢ଼ିଆ ଟେଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ତ ପୁଣି ଘୁଗୁନି ଖାଇବୁ ଆଜି। କି ହସ ତମର! ଭାଇନାଙ୍କ ଘୁଗୁନି ତ ଯିଏ ବି ଆସିଲେ ଆମେ ଘୁଗୁନି ଖାଉ। ମାଆଙ୍କୁ ଟିକେ ଘୁଗୁନି ଖୁଆଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଉଛୁ ଆମେ ଏବେ ଘୁଗୁନି ଖାଉଛୁ।
ମା ଝିଅ ବସି ସବୁ ଖାଇଦେଲେଣି ନା କଣ? ମୋ ପାଇଁ କାଇଁ?
ମା ପାଇଁ ଏଇଟା ଘରକୁ ନେଇ ଆସିଛି ଖାଇବା ପାଇଁ।
ହେଲା।
ମାର୍କେଟରେ ଖାଇଲାନି କିଛି, ଏପାଇଁ ଘରକୁ ନେଇ ଆସିଥିଲି। ଏଇଟା ମଥୁରା କେକ୍, ମଞ୍ଚୁରିଆନ, ଚଟପଟି କେବଳ।
ଜଇଁ କହୁଛନ୍ତି ଏଠି ଗୋଟେ ଚାକିରି କରିବ ନା ଭଲ।